ସୀମାନ୍ତରେ ମାଓମେଳି। ଛତିଶଗଡ଼ ତେଲେଙ୍ଗାନା ସୀମାରେ ବ୍ୟବସ୍ଥା ବିରୋଧରେ ବିରାଟ ଆୟୋଜନ। ଶହୀଦ ସପ୍ତାହର ଶେଷ ଦିନରେ ମାଓ ବିରୋଧୀ ଅପରେସନକୁ ବିରୋଧ କରି ଏକାଠି ହେଲେ ଶହ ଶହ ମାଓବାଦୀ। ଦୀପାଳି ବାରରୁ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣାରେ ନୂଆ ମୋଡ଼। ହତ୍ୟା ଅଭିଯୋଗ ଆଣିଲେ ପରିବାର। ଝିଅକୁ କେହି ହତ୍ୟା କରି ଟାଙ୍ଗି ଦେଇଥିବା ଅଭିଯୋଗ। ଋଣ ନାଁରେ ଠକେଇ, ଦୁଇ ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଶାଖା। ଫୁଲବାଣୀ ଏସ୍ବିଆଇ ରିଜିଓନାଲ ମ୍ୟାନେଜର ଆଣିଥିଲେ 8 କୋଟି ଟଙ୍କାର ଋଣ ଠକେଇ ଅଭିଯୋଗ। ବଦଳିଲେ ଫିରିଙ୍ଗିଆ ଥାନା ଅଧିକାରୀ। ଥାନା ପୋଡ଼ି ଓ ମାଡ଼ ଘଟଣାରେ 16 ଅଟକ, 30 ଜଣଙ୍କ ନାଁରେ ମାମଲା ରୁଜୁ। ଗିରଫ ଭୟରେ ଗାଁ ପୁରୁଷ ଶୂନ୍ୟ। ଜାରି ରହିଛି 144 ଧାରା। କନ୍ଧମାଳ ଏସ୍ପି କହିଲେ, ଭାଇରାଲ ଭିଡିଓର ହେଉଛି ଯାଞ୍ଚ। କଲ୍ୟାଣସିଂହପୁର ଥାନା ଆଗରେ ହଙ୍ଗାମା। ଦୁଇ ଡଙ୍ଗରିଆ କନ୍ଧଙ୍କୁ ଉଠାଇ ନେବା ପ୍ରତିବାଦରେ ଥାନା ଘେରାଉ କଲେ ଶତାଧିକ ଲୋକ। ସୁରକ୍ଷାକୁ ଧ୍ୟାନରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ। ଭାରତୀୟ ରେଳ ସେବାରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ। 508ଟି ଷ୍ଟେସନର ନବକଳେବର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। କହିଲେ, ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ସହ ପର୍ଯ୍ୟଟନକୁ ଗୁରୁତ୍ୱ। ଏବଂ ଲୁହରେ ଭିଜିଲା ବନ୍ଧୁତ୍ୱ ଦିବସ। ଶୁଭେଚ୍ଛା ଜଣାଇବା ପାଇଁ ଫୋନ୍ କରିଥିଲେ ସାଙ୍ଗ। ସେପଟେ ଆର ପାଖରୁ ଆସିଲା ମୃତ୍ୟୁର ଖବର। ବାଲେଶ୍ୱର ଜିଲ୍ଲା ପସରବିନ୍ଧା ଗାଁର ରତନ ବେହେରାଙ୍କ ମୃତ୍ୟୁକୁ ନେଇ ଶୋକାକୁଳ ପରିବେଶ।